ଓଡ଼ିଆ ଲୋକମାନେ ବିଶ୍ୱକୁ ନେତୃତ୍ୱ ଦେବାର, ଦିଗ୍ଦର୍ଶନ ଦେବାର ସାମର୍ଥ୍ୟ ଓଡ଼ିଆ ଲୋକଙ୍କ ପାଖରେ ଅଛି। ତେଣୁ ଆସନ୍ତୁ, ଇଏ ଶିରୋଧାର୍ଯ୍ୟକୁ ସ୍ୱୀକାର କରିବା। ଶିରୋଧାର୍ଯ୍ୟ ହିଁ ସ୍ୱୀକାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ସୁନ୍ଦର ଭାବରେ କହିଲେ ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। କଥା ପ୍ରସଙ୍ଗରେ ମହାଭାରତ, ରାମାୟଣକୁ ଭୁଲି ନାହାନ୍ତି। ମହାଭାରତର ବେଲାଳ ସ୍ୱାମୀ କଥା ଗୁଡ଼ିକୁ ଉପସ୍ଥାପନ କରିଛନ୍ତି, ରାମାୟଣର ହନୁମାନଙ୍କର କଥାକୁ ଉପସ୍ଥାପନ କରିଛନ୍ତି। ବିଶେଷ କରି ବିଡ଼ାନାସୀ, କଟକ ଚିତା, ବାଇମୁଣ୍ଡାରୁ ଆରମ୍ଭ କରି ଧର୍ମପଦ ପର୍ଯ୍ୟନ୍ତ ସୁନ୍ଦର କଥା କହି, ଓଡ଼ିଆ ଭାଷା ସହିତ ସଂସ୍କୃତ କଥାକୁ ଉଦ୍ଘାଟନ କରି ସୁନ୍ଦର ଭାବେ ତାଙ୍କ ବକ୍ତବ୍ୟ ରଖିଲେ। ଏବେ ଆସନ୍ତୁ, ଆମେ ଧନ୍ୟବାଦ ପର୍ବ ଶୁଣିବା ଆମର ବିଶିଷ୍ଟ କବି ଶ୍ରୀଯୁକ୍ତ ପଞ୍ଚାନନ ନାୟକଙ୍କ ପାଖରୁ।
ସମସ୍ତଙ୍କୁ ନମସ୍କାର ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ।